ମୁଁ ଡକ୍ଟର ବିକାଶ ଚନ୍ଦ୍ର ୟାଦବେନ୍ଦୁ, ହେଡ୍ CSR, Arcelor Mittal Nippon steel. ଆଜି ବହୁତ ଖୁସି ଦିନ। ଆଜି ଫର୍ଷ୍ଟ ଏଡିସନ୍ ଉଡ଼ାନ ପ୍ରୋଜେକ୍ଟରେ ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଇଣ୍ଟର ଭିଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେ ଆଜି ଇନଅଗ୍ରେସନ୍ ହେଲା। ସେ ଯେଉଁ ପାଖାପାଖି 10 ଗାଁ ଅଛି, ସମସ୍ତେ 10 ଟିମ୍ ପାର୍ଟିସିପେଟ୍ କରୁଛନ୍ତି ପ୍ରତ୍ୟେକ ଗାଁରେ। और ସେ ଆପଣ ଜାଣିଥିବ, ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ ସ୍ପୋର୍ଟସ୍ ବିଷୟରେ କାଫି ଗୁରୁତ୍ୱ ଦେଇଛନ୍ତି। ସେ ଆପଣ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ରେ ସେ ଖୋ ଖୋ ଟିମ୍ ବି ସ୍ପନ୍ସରସିପ୍ କରୁଛି। ଏ ପର୍ଯ୍ୟନ୍ତ ଗୋଟେ ନୂଆ MOU ହେଲା ଜିମ୍ନାଷ୍ଟିକ୍ ଓଡ଼ିଶା ଷ୍ଟେଟ୍ ପାଇଁ, ଡେଭଲପମେଣ୍ଟ ପାଇଁ। और କମ୍ପାନୀ ଆର୍ସେଲର ମିତ୍ତଲ ସ୍ପୋର୍ଟସରେ ବହୁତ ଧ୍ୟାନ ଦେଉଛି, କାହିଁକି ସେ ସ୍ପୋର୍ଟସ୍ ଯେଉଁ ଜିନିଷ ସେଇଟା ୟୁଥ୍ ମାନେ ମେଁ ଡିସିପ୍ଲିନ୍, ସେ ଟିମ୍ ସ୍ପିରିଟ୍, ସେ ଯେଉଁ ଖେଲ ଭାବନା ଅଛି, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ସେ ଏବଂ ନିଜର ଲାଇଫ୍ରେ ବି ବହୁତ ଶିକ୍ଷା ଆସିବେ, କାହିଁକି ସେ ଯେଉଁ ନିଜର ଲାଇଫ୍ରେ ବି ଏକ୍ସେଲ୍ କରିବା ପାଇଁ ସେ ଡିସିପ୍ଲିନ୍ ସେ ବହୁତ ଆବଶ୍ୟକତା। ସୋ ସେ ଜିନିଷ ଯେଉଁ ଏବେ ଆରମ୍ଭ ହେଇଛି କ୍ରିକେଟ, ସୋ ଏଭ୍ରି ଇୟର୍ ସେଇଟା ଅର୍ଗାନାଇଜ୍ କରାଯିବ ସେ ଇଣ୍ଟର ଭିଲେଜ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ। और ସେ ଆପଣ ଦେଖିଥିବ, ସେ ଟିମ୍ସ ବି ଅଛନ୍ତି, ସେ ମାନେ ସେ ପାର୍ଟିସିପେଟ୍ କରିବେ। ସେ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଅଛି ଏଠି और 20 ତାରିଖରେ ସେଇଟା ଏଣ୍ଡ କରାଯାଉଛି ସେଇଟା ଟୁର୍ଣ୍ଣାମେଣ୍ଟ। ସେ ଉଦ୍ଦେଶ୍ୟ ଅଛି କି ଯେଉଁ ଗାଁ ଲୋକ ସେ ଯେଉଁ ସ୍ପୋର୍ଟସରେ ଏତେ ସେମାନେ ପାର୍ଟିସିପେଟ୍ କରୁ, ସେ ଚାହୁଁଛନ୍ତି କରିବା ପାଇଁ। ମୁଁ ବି ଆପଣ ବି ଦେଖୁଥିବେ, ବହୁତ ବହୁତ ହିଡେନ୍ ଟ୍ୟାଲେଣ୍ଟ ଅଛି। ସେଠି ଗୋଟେ ପ୍ଲାଟଫର୍ମ ସେମାନେ ପାଇବେ, ସେମାନେ ଆପଣା ଟ୍ୟାଲେଣ୍ଟରେ ସେ ସ୍ପୋର୍ଟସରେ ସେମାନେ ଇମ୍ପୋର୍ଟାନ୍ସ କେମିତି ସ୍ପୋର୍ଟସ ପାଇଁ ସେମାନେ ଖେଲ ଭାବନା ଆସିବେ, ସେଇଟା ହିଁ ଉଦ୍ଦେଶ୍ୟ କି ସେମାନେ ଯେଉଁ ଗାଁ ଭିତରେ ଯେଉଁ ଟିମ୍ ସ୍ପିରିଟ୍ ଅଛି, ସେ ଡିସିପ୍ଲିନ୍ ଅଛି ଜୀବନରେ, ସେ ଖେଲ ଭାବନାରେ, ସେ ସ୍ପୋର୍ଟସ ବିଷୟରେ ସେମାନେ ମୋର ଜାଗରୁକ ହେବେ, ପାର୍ଟିସିପେଟ୍ କରିବେ। ସେଇଟା ବହୁତ ଜିନିଷ ଆପଣ ଦେଖିବେ, ସେଇଟା ବହୁତ ଟ୍ୟାଲେଣ୍ଟ ବି ବାହାରିବେ, ସେ ଆଶା କରୁଛି। और ସେଇଟା ଗୋଟେ ପ୍ଲାଟଫର୍ମ ଯେଉଁ କମ୍ପାନୀ ଦେଇଛି, କ୍ରିକେଟ ଆପଣ ସେ ଖେଳିବେ, ସେ ପ୍ରଦର୍ଶନ କରିବେ। ସେଇଟା ବି ଆପଣ ଦେଖି ଜିନିଷଟା ଅନଲାଇନରେ ବି ସ୍କୋରିଂ ହେବ, ଜିନିଷ ବହୁତ ଖେଲ ଇଣ୍ଟରନ୍ୟାସନାଲ ଲେଭେଲ ଟାଇପ୍। ସେମାନେ ଆପଣ ଦେଖିବେ କି ଜିନିଷଟା ଯେଉଁ ଅର୍ଗାନାଇଜ କରାଯାଉଛି ଫିଲ୍ଡରେ ଆଉ ଯେଉଁ ସ୍କୋରିଂ ହେବ, ସେ ଯେଉଁ ଜିନିଷଟା ସେଇଟା ବି ଏକ୍ସାଇଟମେଣ୍ଟ ରହିବେ।